ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ରେଟ୍ରେ ବର୍ଷା ହେଉଛି। ଆଉ ଆମ ଆମ୍ବ ଗଛରେ ଯେଉଁ ଡାଳଟା ଥିଲା, ସେଟା ମଧ୍ୟ ଭାଙ୍ଗି ଯାଇଛି। ଆଉ ତଳେ ଯେତିକ ଆମର ଗଛରେ ଆମ୍ବ ଥିଲା, ସବୁ ଛିଡ଼ିକି ପଡ଼ିଯାଇଛି ତଳେ। ଆଉ ହାଲକା ହାଲକା ଦେଖନ୍ତୁ ଭାଇ, ପଥର ବି ବର୍ଷା ହେଉଛି ନାଇଁ କି କ୍ୟାମେରାମ୍ୟାନ୍? ହଁ, ପଥର ବି ଟିକେ ଟିକେ ହାଲକା ହାଲକା ପଡ଼ୁଛି। ଆଉ ଏଠି ପୁରା ପାଣି ଜମିଗଲାଣି। ଆଉ ଲାଇନ୍ ଆସିବ କି ନାହିଁ କହି ହେଉନି, କାରଣ ତାର ଛିଣ୍ଡିଛି କି ଡାଳ ଭାଙ୍ଗି, ମାନେ ଡାଳ ତ ଭାଙ୍ଗି ଯାଇଛି, ଆଉ ତାର ଛିଣ୍ଡିଛି କି କ'ଣ ଜଣାପଡ଼ୁନି। ଆଉ ବର୍ଷା ଛାଡ଼ିଲେ ଆମେ ସେଠିକି ଯିବା, ତା ସହିତ ଦେଖିବା ତାର ଛିଣ୍ଡିଛି କି ନା ନାହିଁ। ନା କ'ଣ ଭାରି ଜୋରେ ବର୍ଷା ହେଉଛି, ମାନେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଏତେ ପରିମାଣେ କୁଆପଥର ବର୍ଷା ହେବାର ନାଇଁ।
ମୁଗ ବିଲରେ ପାଣି ପୁରା।
ହଁ, ମୁଗ ବିଲରେ ପାଣି। ତା ସହିତ ଆମେ ଯେଉଁ ଘରେ ଭିଡ଼ିଓ ବନାଉଥିଲୁ, କମେଡ଼ି ଭିଡ଼ିଓ, ସେ ଆମର ପାଲ ବନ୍ଧା ହେଇଥିଲା, ସେ ଛପର ବି। ଆଜ୍ଞା, ଆମ ବାରି ଘରେ ଯେତିକି କଦଳୀ ଗଛ ଥିଲା, ଏଇ ଯେଉଁ ଝଡ଼ ତ ସେ କଦଳୀ ଗଛରେ ଆମର ସବୁ କିଛି ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଆଉ ବର୍ଷା ଛାଡ଼ିଲେ ଆମେ ସେଠିକି ଯିବା, ଦେଖିବା କେତେ କ'ଣ ଭାଙ୍ଗିଛି କି କ'ଣ ଅଛି। ଯେତିକି କଦଳୀ ସବୁ ହେଇଥିଲା, ସିଏ ବି ସବୁ ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି, ଆଉ କିଛି ନାହିଁ।
ଆପଣମାନେ ଯେଉଁ ଦେଖୁଛନ୍ତି ତାଳ ଫଟକା ଫୁଟିଲା ବେଳେ ଯେଉଁ ଶବ୍ଦ ହେଉଛି, ସେ କୌଣସି ତାଳ ଫଟକା ଫୁଟିବାର ଶବ୍ଦ ନୁହେଁ। ଇଏ ହେଉଛି ଆମର କୁଆ ପଥର ପଡ଼ିବାର ଶବ୍ଦ।
ପ୍ରବଳ ଆମ୍ବ ଗଦା ହେଇଛି ନାଇଁ?
ଦେଖନ୍ତୁ ଆଜ୍ଞା, ଏତେ ଜୋର ବର୍ଷା ହେଇଛି, ଆମ୍ବର ଟାକୁଆଟା ଅଛି, ଫାଳେ ଆମ୍ବ ଅଛି, ଆଉ ଫାଳେ ନାହିଁ। ତା ତଳେ ଗଦା ହେଇଛି ଆମ୍ବ। ମୁଁ ଏଇଖିଣା ଆଇଛି ଗୋଟେଇବା ପାଇଁ ଆମ୍ବ। ଆମ୍ବ ପଡ଼ିଛି, ଏତେ ଆମ୍ବ ପଡ଼ିଛି, ମୁଁ ଏକାଠି ଗୋଟେଇ ପାରିଲୁନି। ଇଏ ଆଇଲେ ମୋ ସାଙ୍ଗରେ ଟିକେ ହେଲ୍ପ କରିବ। ତୁ ଗୋଟା, ମୁଁ ଆଉ ଗୋଟା ଅଖା ନେଇକି ଯାଉଛି। ସେପଟେ ଦେଖେ ଦେ।
ଗୋଟେ ଆମ୍ବ ଆଇଲେ।
ଆମ୍ବ ଗୋଟେଇବା ପାଇଁ ସବୁ ଚାଲିଲେ। ଏତେ ଆମ୍ବ ନାହିଁ ବା ସେ ଗଛରେ।
ନେଇଗଲେ ରେ ସବୁ।
ପଳେଇ ଆସ, ଏ ସବୁ ପଳେଇ ଆସ, ଆମ୍ବ ଗୋଟେଇବ, ପଳେଇ ଆସ, ପଳେଇ ଆସ।
ଛିଣ୍ଡିନି, ଛିଣ୍ଡିନି।
ତାର ଛିଣ୍ଡି ଆମ୍ବ ପଡ଼ିଥିଲା ବର୍ଷା ପବନରେ, ସେ ଆଇଛି ଜରି ନେଇକି ଆମ୍ବ ନେବା ପାଇଁ। ଏଇ ଏଇ, ତୁ ସେ ଅଖା ଆମର ଆଗେ ରଖ, ବସ୍ତା ଫୁଲ ହେଲା ପରେ ଯାହା ହବ ନବୁ। କୁଆ ପଥର ବର୍ଷା ହଉଥିଲା ଦେଖିଛ? ହେଁ, ପଇଲା ଆଜବେଷ୍ଟ ଉପରେ ପଇଲା। ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଦେଖନ୍ତୁ, ଆମ୍ବ ତାର ଲୁଚେଇକି ରଖୁଛି। ଆମେ ସବୁ ପଳେଇଲେ ନବ କହିବା। ସେପଟେ କ'ଣ ରଖୁଛୁ ଭାଇ? ସେପଟେ କାହିଁ ରଖୁଛୁ ବା? ସିଏ ଆଉ ଅନଉନି, ଦେଖୁନ ଭାଇ।
ଆମ୍ବ ଏଇନା ଗୋଟେ ମାଷ୍ଟର।
ଗୋଟେକି ସବୁ ରଖି ଦଉଛ ନା, ଆଇଲେ ବେଗ ପତ୍ର ନେଇକି ଯିବେ। ଆଉ ପକା ନା, ରଖା, ନେଇଯା। ଦେଖନ୍ତୁ ଆଜ୍ଞା, ହେଇ ଶୋଇଥିଲା, ଶୋଇଥିଲା, ଉଠିକି ଆଇଛି ଆମ୍ବ ଗୋଟେକୁ। ହେଇ ଏଇ, କୁଆଡ଼େ ହେଇଛୁ ତୁ ବି ଆମ୍ବ ଖାଇବୁ? ଆମ୍ବ ଚୋର, ଆମ୍ବ ଚୋର। ହେଇ, ଏ ନାଲି ଆମ୍ବ ସିଏ। ହଁ ବୋଉ, ସେ ଥୋଇ ତ ମୁଁ ନେଇଯିବି ଗଲା। ଓଇ ସେପଟେ ହେଇ ଏଇ ତାଙ୍କର ଆମ୍ବ ଗଛରୁ ହେଇ ଆମ୍ବ ପଡ଼ିଥିଲା, ହେଇ ନେଇକି ଯାଉ ଶ୍ରାବଣୀ ଆମର। ଏତିକି ଆମ୍ବ ପଡ଼ିଛି। ହାଁ, ସେଠି ବାବା ଯେତିକି ଥିଲା ପଡ଼ିଗଲା ବା, ଆଉ ନାହିଁ। ବର୍ଷା କୁଢ଼ଉଛି, ତାପରେ ବି ଏମାନେ ସମସ୍ତେ ଲାଗି ପଡ଼ି ଆମ୍ବ ଚୋରି କରୁଛନ୍ତି। ଦେଖନ୍ତୁ, ଆମରି ଗଛର ଆମ୍ବ, କିନ୍ତୁ ସେମାନେ ସମସ୍ତେ ନେଇକି ଯାଉଛନ୍ତି। ଆମ ଘରେ ସବୁ ଥୋଇଦିଅ, ଘରେ ସବୁ ଥୋଇଦିଅ। କ'ଣ କ'ଣ କିରେ? ଏ ବର୍ଷା ହେଲାଣି ଭାଇ, ବର୍ଷାକୁ ଖାତିର ନାହିଁ, ଆମ୍ବ ଚୋରି କରିବାକୁ ଆଇଛନ୍ତି ନାଲି ବେଙ୍ଗ। ପୁପୁନ ସେ ଗଛ ମୂଳେ ସବୁ ନୁଚଉଛି।
ଇଏ ସମସ୍ତଙ୍କ ଠାରୁ ଅଧିକା ଆମ୍ବ ଗୋଟେଇଛି।
ହଁ ବା, ଏ ବସ୍ତା ନେଇଗଲା। ଦେଖନ୍ତୁ, ପୁରା ଆମର ଗୋଟା ବସ୍ତା ଫୁଲ ନେଇକି ଯାଉଛନ୍ତି ଏଇ, ଆଉ ନାହିଁ।
ନଣ୍ଡା ଓଦା ହବ।
ଛିଣ୍ଡିନି ତାର, ଖାଲି ଟାଣି ହେଇ ପଳେଇ ସେଠି ଉପରେ ଗୁରେଇ ହେଇକି ପୁରା ଖଣ୍ଡେ ଥିଲା।
ପୁଣି ବର୍ଷା ହବ।
ଟୋଟାଲ ଓଦା ହେଇଗଲା।
ମମି ମତେ ଟେକେ। ବେଙ୍ଗ ପଶି ଯାଇଛି, ଉଠି ପାରୁନି ନାଳ ଭିତରକୁ। ଆ, ଉଠିକି ଆ, ଉଠିକି ଆସୁନ। ଆ, ମୁଁ ଧରୁଛି, ଆ ଆ ଆସୁନା। କୋଉଠି ଏଇ ରଖିଛି? ଇଏ ଭାରି ଚାଲାକି, ଯୋଉଠି କେହି ଖୋଜି ନାହାନ୍ତି ଯାଇ ସେଇଠି ଖୋଜୁଛି। ଏଠି ସେ ରାଜ ଯାଇଥିଲା, ଖୋଜିକି ଆଇଲାଣି। ଦେଖନ୍ତୁ, ବେଙ୍ଗ ଆମର ଉଠି ପାରୁନି, ନାଳ ଭିତରୁ ସାହାଯ୍ୟ ମାଗୁଛି। ହଁ, ଛୁଆ ହାତୀ ଗଳି ପଡୁଛି ନାଳରେ। ହଁ, ଏଇ ଉଠିଲା, ଉଠୁ। ତୋର କଣ ଏ ଗଳି ପଇଲା, ଗଲା, ଆଉ ନାହିଁ। ଆଣ୍ଠୁ ଫାଣ୍ଠୁ ପୁରା ଫାଟି ଗୁଣ୍ଡ ହେଇଯାଇଛି, ଆଣ୍ଠୁ ଭାଙ୍ଗି ଯାଇଛି।
ପୁରା ଉଡ଼ି ଯାଇଛି।
କ'ଣ ହେଇଛି, କ'ଣ ହେଇଛି? ଏଇ ନେଇକି ତାର ଟୁନା ଏତିକି ଆମର ଗୋଟେଇକି ଆଇଲା, ବସ୍ତା ତାର ହେଲା, ନେଇକି ତାର ପଳେଇଲା। ଆଉ ଏଇ ଏଠି ସବୁ ପିଲାମାନେ ଏବେ ବି ଗୋଟେଇ ଚାଲିଛନ୍ତି। ଏତେ ଆମ୍ବ, ଏତେ ଆମ୍ବ, ଏତେ ଆମ୍ବ ପଡ଼ିଥିଲା ଯେ ମାନେ ଦେଢ଼ ଘଣ୍ଟା କାଳ ଗୋଟା ଗୋଟି କରିସାରିଲା ପରେ ଆହୁରି ତଥାପି ଆମ୍ବ ବଳିଛି। ଏଟା ତ ଆମ ଆମ୍ବ ନୁହଁ, କଲିମି ଆମ୍ବ।
କାର ଏଟା? ଏଠି କେମିତି ଆସିବ? ଏଟା ଡେଇଁ ପଇଲି, ଦେଖୁন ଦେଖୁন, ପାଣିଟା ଡେଇଁ ପଇଲି। କେତେ ପାଣି ହେଇଯାଇଛି ଦେଖନ୍ତୁ। ବର୍ଷା ଏତେ ଜୋର ହେଲା, ଏ ଆମ ବିଲରେ ପୁରା ପାଣି ପଶି ଯାଇଛି। ସେପଟେ ଯାଉଛନ୍ତି, ଆଉ ଗୋଟେ ଗଛ ଅଛି ସେପଟେ। ଏ ଗଛରୁ ମିଳିଲାନି, ଗଛରୁ ଯେତିକି ପଡ଼ିଥିଲା ନେଇକି ପଳେଇ ଯାଇଥିଲେ। ଆଉ ସେ ଗଛକୁ ବର୍ତ୍ତମାନ ସେ ଯାଉଛନ୍ତି। ତାଙ୍କର ଗଛ ଉପୁଡ଼ି ପଡ଼ିଯାଇଥିଲା, ଗଛରେ ବସି ଡାଳ ହାଣୁଛି। ଜାଳ ହେଇଯିବ ଆମର କମ୍ ସେ କମ୍ 2-3 ମାସ ପାଇଁ।
ଚାଲ ଚାଲ ଚାଲ, ସେ ଭାଙ୍ଗି ଚାଲ।
ପୁରା ପେଲି ଚାଲିଛନ୍ତି। ହଁ, ହଉଛି ହଉଛି। ଟୋକାଟା ହେଇଛି, ପେଲି ପାରୁନୁ। ହଁ।
ଆପଣମାନେ ତ ଦେଖୁଥିଲେ, ଏତେ ପରିମାଣରେ ବର୍ଷା ହେଲା, କୁଆପଥର ଆମର କଦଳୀ ଗଛ ତା ସହିତ ଆମ୍ବ ଗଛରେ ଯେତିକି ପରିମାଣରେ ଆମ୍ବ ହେଇଥିଲା ସବୁ ଝଡ଼ି ଯାଇଛି, ଆଉ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଘର ପାଖର ଲୋକମାନେ ମିଶିକି ଗୋଟାଗୋଟି କରୁଛନ୍ତି। ଆଉ ମୁଁ ଆଶା କରିନଥିଲି, ବର୍ଷା ତ ହୁଏ, ହାଲକା ହାଲକା ବର୍ଷା ହୁଏ, କିନ୍ତୁ ମୁଁ ଭାବିନଥିଲି ଯେ ଏତେ ପରିମାଣରେ ବର୍ଷା ହେବ, ତା ସହିତ ଏତେ ପରିମାଣରେ ପବନ ହେବ। କାହିଁକିନା ଯେଉଁ ବର୍ଷା ପବନ ହେଲା, ସେ ବର୍ଷା ପବନ ଆମ ବାରିରେ ଯେତିକି ବି କଦଳୀ ଗଛ ଥିଲା ସବୁ ଭାଙ୍ଗିଗଲା। ତା ସହିତ ଆମ୍ବ ପ୍ରାୟ ବହୁତ ହେଇଥିଲା, ପୁରା ଗଛ ଭରପୁର ଆମ୍ବ ଥିଲା। ସେ ଏତେ ଜୋର ପବନ ହେଲା, ସେ ଆମ୍ବ ବି ଆମର ସବୁ ପଡ଼ିଗଲା। ଆଉ ତା ସହିତ ଡାଳ ବି ଦୁଇ ଚାରିଟା ଖଣ୍ଡେ ଭାଙ୍ଗି ଯାଇଛି, ତାର ଉପରେ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ଦେଖାଇ ଦେଉଛି, ଏବେ ବି ଆମ୍ବ ଗୋଟା ଗୋଟି ଚାଲିଛି। ହେଇ ଦେଖନ୍ତୁ, ପିଲାମାନେ ଏଇ ଗୋଟଉଛନ୍ତି। କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଗୋଟା ଗୋଟି ସରିଗଲାଣି, ତଥାପି ଆମ୍ବ ଏତେ ପଡ଼ିଛି ଯେ ସରୁନି। ଏଇ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।